ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ଧନିଆନାଳୀଠାରୁ ଅଳ୍ପ କିଛି ଦୂରରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସମୟ ଅପରାହ୍ନ 5ଟା। କିଛି ଦିନ ମଜୁରିଆ ଏକ ଡାଲା ଅଟୋ ଯୋଗେ ଷଡ଼ଙ୍ଗୀ ଅଞ୍ଚଳରୁ ବିଲରେ ଧାନ ରୋଇ ଫେରୁଥିବା ସମୟରେ ବିପରୀତ ଦିଗରୁ ଏକ ବୋଲେରୋ ଗାଡ଼ି ନମ୍ବର OR 02 AV 8020 number ଗାଡ଼ି ଅଟୋକୁ ଧକ୍କା ଦେଇଥିଲା। ଏଥିରେ ଭାରସାମ୍ୟ ହରାଇ ଅଟୋଟି ରାସ୍ତା କଡ଼କୁ ଲେଉଟି ପଡ଼ିଥିବାରୁ ଏଥିରେ ଥିବା 17 ଜଣ ମହିଳା ଶ୍ରମିକଙ୍କର ହାତ ଗୋଡ଼ରେ ଆଘାତ ଲାଗିଥିଲା। ତାଙ୍କୁ ପ୍ରଥମେ ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇ ପ୍ରାଥମିକ ଚିକିତ୍ସା କରି ଡାକ୍ତରଙ୍କ ଅଭାବ ହେତୁ ଗନ୍ଦିଆ ୱେବ୍ ମିଡିଆର କିଛି ସଦସ୍ୟ ପୁଷ୍ପଲତା ସାମଲ, ଶ୍ରୀଧର ପାତ୍ର, ଲକ୍ଷ୍ମୀଧର ରାଉତ, ବୁଲୁ ନାୟକ ତଥା ବୁଟୁନୁ ସାମଲଙ୍କ ସାହାଯ୍ୟକ୍ରମେ ତତ୍କ୍ଷଣାତ୍ ଢେଙ୍କାନାଳ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି।
ଆପଣ ଏଇ ଯେଉଁ ଗାଡ଼ିଟି ନେଉଛନ୍ତି, ତା ବାବଦରେ କିଛି ଜାଣିଛନ୍ତି କି?
ଆମେ ତ କିଛି ଜାଣିନୁ। ଆମେ ଶୁଣିଲୁ ଯେମିତି ପାଳାଗାଣ୍ଡରେ ଧାଇଁକିରି ଆଇଲୁ। ଆସିଲା।
ଏଇଟା କେଉଁ ଜାଗାରେ ଲଉଥିଲେ?
ଏଇଟା ଧନିଆନାଳି ଛକଠୁ ଟିକେ ଷଡ଼ଙ୍ଗୀ ଆଡ଼େ ଗଲାବେଳକୁ 200-300 ମିଟର।
କ'ଣ ହେଇଛି ପରିସ୍ଥିତି? କ'ଣ ହେଇଛି?
ପରିସ୍ଥିତି, ଗାଡ଼ି ସଦାବେଳେ ଅଟୋରେ ଯାଆନ୍ତି ଲୋକ, ଲେବର ସ୍ତ୍ରୀ ଲୋକମାନେ ଧାନ ରୋଇବାକୁ ଫେରୁଥିଲେ। ତାଙ୍କୁ ବୋଲେରୋ କି କ'ଣ ବାଡ଼େଇ ଦେଲା କି ଭଗବାନ ଦୟାରୁ ତାଙ୍କର କ'ଣ ପଲଟିଗଲା। ସେମାନେ ଲୋକ ଆଘାତ ହେଇକିରି ଆମେ ଆସି ଦେଖିଲା ବେଳକୁ ବରପଦା ନେଉଛନ୍ତି ଲୋକମାନେ ଟେକିକିରି ମେଡ଼ିକାଲକୁ।
ଢେଙ୍କାନାଳ ଗନ୍ଦିଆରୁ ଶ୍ରୀଧର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।